ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ପ୍ରଶାନ୍ତ। ପୁଣି ଥରେ ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ପାର ହେଲି ପୁରୀ ଗେଟ୍, ଯେଉଁଟା ମେନ୍ ଗେଟ୍ ଅଛି। ରାସ୍ତାରେ ଯାଉଥିବା ବେଳେ ଏଭଳି ସବୁଜ ଭରା ଫୁଲ ଗଛ ହେଉ କିମ୍ବା କୌଣସି ଗଛ ଦେଖିଲେ ସତରେ ମଜା ଆସିଯାଏ। ଆପଣମାନେ ଯଦି କେବେ ବାଇକ୍ରେ ଏଠି ଯାଇଥିବେ, ଏମିତି ଦୃଶ୍ୟ ଥିବ ଆକାଶର ନା, ମଜା ଆସିଯିବ। ଆଜି ତ ମୋତେ ମଜା ଆସିଗଲା ବହୁତ, କାହିଁକିନା ମୁଁ ଗାଁକୁ ବର୍ତ୍ତମାନ ଯାଉଛି। ତ ଆକାଶ ଏମିତି ମେଘାଚ୍ଛନ୍ନ ଅଛି, ଥଣ୍ଡା ପବନ ବହୁଛି, ବହୁତ ମଜା ଲାଗୁଛି ବାଇକ୍ ଚଲାଇବା ପାଇଁ। ମୁଁ ଆସୁ ଆସୁ ଆସି ପହଞ୍ଚିଗଲି ମୋ ଏରିଆ ଭିତରେ। ଆପଣମାନେ ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ କେମିତି ଗଛ ପୁରା ସୌନ୍ଦର୍ଯ୍ୟରେ ଭରପୁର ହୋଇକି ରହିଛି। ପୁରା ମଜା ଆସିଯିବ ମୋ ଏରିଆ ବୁଲି। ମୋ ଏରିଆ କେତେ ସୁନ୍ଦର ଆପଣମାନେ ଦେଖନ୍ତୁ। ଏଠି ନାହିଁ ଗହଳି, ଏଠି ନାହିଁ ଝଗଡ଼ା, ଏଠି ଗାଡ଼ିର ବି ଯେଉଁ ଶବ୍ଦ ନାହିଁ। ଏଠି ଶାନ୍ତ ପରିବେଶ। ଆଉ ଏଠି ଯେଉଁ ନିଶ୍ୱାସ ନେବାର ଯେଉଁ ମଜା ଥାଏ ନା, ଆଉ କେଉଁଠି ନଥାଏ। ଏଠି ନ୍ୟାଚୁରାଲ ଆମର ପବନ ବହିଥାଏ। ଗାଁର ଯେଉଁ ବାସ୍ନା ଥାଏ, ଗାଁର ବାସ୍ନା ସହରରେ ନଥାଏ। କାହିଁକିନା ଯେଉଁ ଗଛ ମାନଙ୍କର ବର୍ତ୍ତମାନ ବର୍ଷା ହେବା ଫଳରେ ଗଛ ମାନଙ୍କ ଯେଉଁ ଫୁଲ ଫୁଟୁଛି, ତାର ଯେଉଁ ବାସ୍ନା, ତାର ଯେଉଁ ମହକ, ଆ ୟାର, ମଜା ଆସିଗଲା। ସହର ଅପେକ୍ଷା ମୋ ଗାଁ ବହୁତ ଭଲ, କାହିଁକି ନା ଯେଉଁ ଏଠି ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, କାଉ, କୋଇଲି, ଯେତେ ବି ପକ୍ଷୀ ଅଛି ସବୁ ଗାଁରେ ଦେଖିବାକୁ ମିଳେ। କିନ୍ତୁ ସହରରେ ସେସବୁ ଜିନିଷ ଦେଖିବାକୁ ସ୍ୱପ୍ନ। କାହିଁକି ତାକୁ ସବୁ ବନ୍ଦୀ କରି ରଖିଲେ ତାର ତ ଯେଉଁ ସେଇ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ଲୋକେସନ୍ ଭିତରେ। ଦେଖନ୍ତୁ କେତେ ସୁନ୍ଦର। ସତକୁ ଭାଇ, ଗାଁର ଯେଉଁ ବାସ୍ନା ତାର ସହରରେ ସେମିତି ନାହିଁ। ଗାଁର ଯେଉଁ ଖୁସି ସହରରେ ନାହିଁ। ଗାଁର ଅଛି।
ଏବେ ମୁଁ ଆସି ପହଞ୍ଚି ଯାଇଛି ଚିଲିକା କୂଳରେ। ଏଇଟା ହେଉଛି ଆମର ମ୍ୟୁଜିୟମ୍। ଏଠି ସବୁ ପୁରାତନର ଜିନିଷ ସବୁ ଏଠି ଅଛି।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ଏରିଆରେ, ଚିଲିକା ପାଖରେ। ଏପଟେ ଅଛି ମୁଁ ବର୍ତ୍ତମାନ ସାତପଡ଼ା ପଟେ। ମୋ ସାଙ୍ଗସାଥି ହଉ, ମୋ ଅଫିସ୍ ଷ୍ଟାଫ୍ ହଉ, ପଚାରୁଥିଲେ ଯେ କେମିତି ପାର ହେଉଛ। ତ ମୁଁ ଏଇଠି ଆଗକୁ ଦେଖିବି ଆପଣମାନେ କେମିତି ମୁଁ ପାର ହେଉଛି।
ଏଇଟା ହେଉଛି ଭେସେଲ୍, ଯେଉଁଥିରେ ଆମେ ଚିଲିକା ପାର ହେଇଥାଉ ଆରପଟକୁ। ବର୍ତ୍ତମାନ ଆମେ ଏଇ ଛୋଟଟା ଭେସେଲଟାରେ ପାର ହେବୁ, କାହିଁକି ନା ଏଇଟା ବଡ଼ ଯେଉଁ ଏଇ ଆପଣ ଦେଖୁଛନ୍ତି, ବଡ଼ ଦୁଇଟା କାମ ଚାଲିଛି। ଏଇ ଦୁଇଟାର କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଯାଇପାରିବ ନାହିଁ। ତେଣୁ ଆମେ ଛୋଟଟାରେ ପାର ହେବୁ। ଆପଣମାନେ ଯେଉଁ ଦେଖୁଛନ୍ତି ବଡ଼ ଭେସେଲ୍, ଏଥିରେ ଗୋଟେ ବସ୍, 5ଟା କାର୍ ଏବଂ 30ରୁ 20ରୁ 30 ବାଇକ୍ ଏକା ସାଥିରେ ଯାଇପାରିବ। ଆପଣମାନେ ଦେଖନ୍ତୁ ଆମ ଚିଲିକା କେତେ ସୁନ୍ଦର। ଏଠି ଦେଖନ୍ତୁ କି ଡଙ୍ଗାରେ କେତେ ଲୋକ ଆସୁଛନ୍ତି ଏଠିକି।
ମୁଁ ଆସିକି ପହଞ୍ଚି ଯାଇଛି ମୋ ଏରିଆ ଭିତରେ। ଏଇଟା ହେଉଛି ଦେଖନ୍ତୁ। ଏଗୁଡ଼ା ହେଉଛି ସବୁ ଯୋଉଟା ଘେରି କୁହାଯାଏ, ଆମର ବେନାମୀ ଚାଷ ଚିଙ୍ଗୁଡ଼ି, ଯୋଉଠି ଆପଣମାନେ ଚିଙ୍ଗୁଡ଼ି ଖାଉଛନ୍ତି, ଏ ଚିଙ୍ଗୁଡ଼ି ଏଟା ଚାଷ କରାଯାଏ ଆମର। ଏଇଟା ହେଲା ଆମ ଏରିଆ। ତ ମୁଁ ଫାଷ୍ଟ ଏଣ୍ଟ୍ରି କଲି ଯେତେବେଳେ ମୋ ଏରିଆ ଭିତରେ, ତ ପ୍ରଥମେ ଚିଲିକା ପାର ହେବା ପରେ ଏଇଭଳି ଦୃଶ୍ୟ ଆପଣ ଦେଖିବାକୁ ପାଇବେ, ଯାହାକି ପୁରା ଏରିଆ ଅଞ୍ଚଳ ପୁରା।